ମେଷ ରାଶି, Six of Cups, Eight of Cups, Wheel of Fortune। ଭାଗ୍ୟ ବି ସାଥୀ ଦେବ। ଆଜି ବିଭିନ୍ନ ପ୍ରକାର ଭାଗ୍ୟ ଆପଣଙ୍କୁ ମିଳିବ। ଆପଣ ଆଜି ଯେଉଁଥିପାଇଁ କି ଜିଦି କରୁଥିଲେ, ସେଇଟା ମିଳିଲା ପରେ ବାସ୍ ସରିଲା, ଆଉ ସେଥିରେ ଇଣ୍ଟରେଷ୍ଟ ନାହିଁ, ଛାଡ଼ିଦେବେ, ଚାଲିଯିବେ। ଆଜି ଗାଁକୁ ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କୁ ଆଜି କିଛି ଉପହାର ମିଳିବ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଖୁସି ରହିବେ। କିଛି ଭାଗ୍ୟର ଚେଞ୍ଜ ପାଇଁକି ପଦକ୍ଷେପ ନେବେ ଆଉ ଏ ପଦକ୍ଷେପ ଆଗକୁ ବି ବଢ଼ିବ। ଭଗବାନଙ୍କ ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ, ସ୍ପେଶାଲି ମାନେ ପ୍ରମୋସନ୍ କିମ୍ବା ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ଆଜି ଛୋଟ ପଦକ୍ଷେପ ନିଅନ୍ତୁ, ଆପଣଙ୍କୁ କିଛି ପଜିଟିଭ୍ ରେସ୍ପନ୍ସ ମଧ୍ୟ ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ, ଆଶୀର୍ବାଦପୂର୍ଣ୍ଣ ରହିବ। ବୃଷ ରାଶି, Ten of Cups reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ, ଦ ହ୍ୟାଙ୍ଗ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କାମ ହୋଲ୍ଡ ହେଇକି ଅଛି, ଆଗକୁ ବଢ଼ୁଛି ନା ପଛକୁ ଆସୁଛି। ତ୍ରିଶଙ୍କୁରେ ଅଛନ୍ତି। ଆଜି କିଛି ବଡ଼ ଆଶା କରନ୍ତୁ ନାହିଁ। ସେଇ ପ୍ରେଜେଣ୍ଟ ମୁମେଣ୍ଟରେ ଆପଣ ଯାହା ଡିସିସନ୍ ନେବେ, ଆପଣଙ୍କର ଡିସିସନ୍ ଆପଣ ମାଇଣ୍ଡ ପାୱାର ଉପରେ ଡିପେଣ୍ଡ କରେ। ତେଣୁ ସବୁବେଳେ କୁହାଯାଏ ନା, ମନକୁ ଦୃଢ଼ କର, କାରଣ କୌଣସି ଜିନିଷରେ ଅଧିକ ଲୋଭ, ଅଧିକ ପ୍ୟାସନ୍, ଅଧିକ କିଛି ଚିନ୍ତା ହେଲେ କାମ ହୁଏ ନା। ଯାହା ହେବା କଥା ହେଇକି ରହିବ। ଖୁସିରେ ରହିବା, ନିଜ କାମକୁ ବେଷ୍ଟ କରିବା, ଗୋଟେ ପଜିଟିଭ୍ ମେଣ୍ଟାଲିଟି ରଖିବା, ଇଏ ହେଉଛି ବହୁତ ସୁନ୍ଦର ପାୱାର ଆପଣଙ୍କ ଭିତରେ ଥାଏ। କିନ୍ତୁ ଆଜି କିଛି ଡିଷ୍ଟର୍ବ ହେଉଛି। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ରିଲେସନ୍ ବିଗିଡ଼ି ଯାଇପାରେ, କିଛି ଗୋଟେ ଏଣ୍ଡ ହେବ, କିନ୍ତୁ ନିଆଁ ପ୍ରତି ଆଜି ସାବଧାନ ରୁହନ୍ତୁ। ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ରୁହନ୍ତୁ। କୌଣସି ଅନନେସେସରି ରିଲେସନ୍କୁ ନେଇକି ଆଜି କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ନର୍ମାଲ ଲାଇଫ୍ ଆପଣଙ୍କର, ନିଜ କାମରେ ମତଲବ ରଖନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, Five of Wands, Five of Cups, the Knight of Cups। A card indicate କରୁଛି ଆଜି ଆପଣ ଭିତରେ ବହୁତ ଇମୋସନ୍ ରହି ଭରିଯିବ। ଆପଣ ଏମିତି ବି ନଥାନ୍ତି, କିନ୍ତୁ ମାଇଣ୍ଡରେ ଆଜି ବହୁତ କଥା ଷ୍ଟ୍ରାଇକ୍ କରିବ। ଚୁପଚାପ ନିଜ କାମ କରିବେ। ଆଜି ସିକ୍ରେଟ୍ ମିଶନ ଆପଣଙ୍କର ଜାରି ରହିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଘରେ ମଙ୍ଗଳ ମହାରାଜ ବକ୍ର ହେଇକି ଅଛନ୍ତି, କିଛି ଦଣ୍ଡ ମିଳିବ। ଇଲେକ୍ଟ୍ରୋନିକ୍ ସାମାନର କେୟାର ନିଅନ୍ତୁ। ଇଲେକ୍ଟ୍ରିକ୍ ଜିନିଷ ଫ୍ୟୁଜ୍ ହେଇଯିବା, ବଲ୍ବ ଫ୍ୟୁଜ୍ ହେଇଯିବା କିମ୍ବା ଗାଡ଼ିରେ ଯିବା ସମୟରେ ଠିକ୍ ଭାବରେ ଡ୍ରାଇଭିଂ କରନ୍ତୁ, ବାଡ଼େଇ ହେବାର ପସିବିଲିଟି ଅଛି। ଆପଣଙ୍କର ଆଜି କୌଣସି କୁ ତ୍ୟାଗ କରିବାକୁ ପଡ଼େ, ରିଲେସନ୍ ହେଉ, କର୍ମ ହେଉ, କିଛି କଥାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆଜି କିଛି ସତ୍ୟକୁ ଅନୁସନ୍ଧାନ କରିବେ ଆଉ ସାମ୍ନାକୁ ମଧ୍ୟ ଆସିବ। କୌଣସି ଲୋକଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ବେଶୀ ଅଧିକ ହେଇପାରେ, ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଦୂରେଇ ଯାଇପାରନ୍ତି କୌଣସି କାମକୁ ନେଇକି, କିଛି ରିଲେସନ୍ କି କୌଣସି କଥାକୁ ନେଇକି ଆଜି ଟିକେ ଆପଣଙ୍କୁ ମୁଣ୍ଡ ବିନ୍ଧିବାର ଅଛି, ପସିବିଲିଟି ଅଛି। ସେଥିପାଇଁକି ଆଗରୁ ସତର୍କ ରୁହନ୍ତୁ, ନିଜର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, Two of Swords, Four of Cups। A card indicate କରୁଛି, କୁହାଯାଏ ନା, ଭୋକ ବେଳେ ଖାଦ୍ୟ ପ୍ରିୟ ଲାଗେ, ଭୋକ ସରିଲା ପରେ ଯେତେ ମିଠା ଯାହା ବି ହେଉ ଆଉ ଖାଦ୍ୟ ପସନ୍ଦ ନଥାଏ। ଆପଣଙ୍କର କୌଣସି ରିକ୍ୱାରମେଣ୍ଟ ଥିଲା, ଫୁଲଫିଲ୍ ହେଇଗଲା ପରେ ଯେତେବେଳେ ମିଳୁଛି, ଆପଣ ଆଜି ଲୋଭରେ ପଡ଼ିକି ହଁ କୁହନ୍ତୁ ନାହିଁ, ତ୍ୟାଗ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଅନନେସେସରି ରିଲେସନ୍କୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ସହିତ ଲଢ଼ିବାକୁ ଅଛି କିମ୍ବା ଶତ୍ରୁତା ଆଜି ମିଳିବ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଅନ୍ୟକୁ କିଛି ସେବା ଦେବାକୁ ପଡ଼ିବ। ଆଜି ସେବା ଦେଲେ ଆପଣଙ୍କର ମଧ୍ୟ ଦରକାର ବେଳେ କିଛି ମିଳିଯିବ। ଆଜି ରିଟର୍ଣ୍ଣରେ ଆପଣ କିଛି କାହାକୁ ହେଲ୍ପ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କାହାକୁ ଚିଡ଼େଇ ଦେବେ। ବଢ଼ିଆ ରିଲେସନ୍ ଆଜି ତିକ୍ତତା ଭରିଯିବ।
କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଋଣ କିମ୍ବା ଫାଇନାନ୍ସ ଦିଗରେ ଯଦି କିଛି କାମ ଥିଲା, ଅବଶ୍ୟ ଏଇ ଦିଗରେ କିଛି ଆଗକୁ ବଢ଼ିବ। ଷ୍ଟିଲ୍ ଆପଣ ଆଜି ଅନ୍ନେସେସରି ଲୋକଙ୍କ ସହିତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସିଂହ ରାଶି, Ace of Pentacles, Nine of Pentacles, the High Priestess। High Priestess ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମିଳିବ, ପୁଣ୍ୟ କର୍ମର ଫଳ ମଧ୍ୟ ମିଳିବ। ଆପଣଙ୍କର ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣ ଯାହାଙ୍କୁ ପସନ୍ଦ କରନ୍ତି, ତାଙ୍କ ସହିତ ବି କମ୍ଫର୍ଟେବୁଲ୍ ରହିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ନୂଆ ସ୍କିଲ୍ ମିଳିଯିବ। ଖାଇବା ତ ବହୁତ ଭଲ ରହିବ, ପୋଷାକ ଭଲ ରହିବ। ଆଜି ଆପଣଙ୍କର ଗେଟଅପ୍କୁ ନେଇକି ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। ଆଜି ନିଜ ସହିତ ବି କିଛି କଥା ହେବେ, ନିଜର ମନର କଥା ଆଜି କିଛି ପୂରଣ ହେବ। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆପଣ ଆଜି ପସନ୍ଦ କରନ୍ତି ବିଭିନ୍ନ ଫଙ୍କସନ୍ରେ, ପାର୍ଟି, କ୍ଲବ୍, ଏସବୁ ରିଲେଟେଡ଼୍ ଯଦି ଆଜି କିଛି କାମ ଅଛି, ବହୁତ ଏନ୍ଜୟେବୁଲ୍ ରହିବ। ସନ୍ତାନ ସୁଖ ମିଳିବ, ଗୋଟେ ଶୁଭ ସମ୍ବାଦ ବି ମିଳିବ। ଏସବୁ ପେଣ୍ଟାକିଲ୍ସ, ଅର୍ଥ ପ୍ରାପ୍ତିର କିଛି ସମ୍ଭାବନା ମଧ୍ୟ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, Ten of Pentacles, Nine of Cups, the Queen of Wands। ଆପଣ ଆଜି ସୀମା ଭିତରେ ରହିଲେ ସୁନ୍ଦର ରହିବ। ଯେତେବେଳେ ବ୍ରେକ୍ କରିବେ ବାଉଣ୍ଡରୀ, ମାନସିକରେ ହେଉ, ଶାରୀରିକ ହେଉ କିମ୍ବା ପ୍ରେଜେଣ୍ଟରେ ହେଉ, କିଛି ଆପଣଙ୍କୁ ଭୟ, ଏକ୍ସପ୍ଲାନେସନ୍, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯଦି ରେଡ଼ି ଅଛନ୍ତି ଯାଆନ୍ତୁ, ନହେଲେ ଆଜି ଆପଣଙ୍କୁ ଅଟକା ଯାଉଛି। ବାହାରକୁ ଯିବାକୁ ଅଛି, ସବୁ ବାଧା ଆସୁଛି, ପ୍ରେସର କରିକି ଯାଆନ୍ତୁ ନାହିଁ, ରହିଯାଆନ୍ତୁ। ଆପଣଙ୍କର ପର୍ସନାଲ ଗ୍ରୋଥ୍ କରିବାକୁ ଅଛି, ନିଜର କାମକୁ ଅପଡ଼େଟ୍ କରିବାକୁ ଅଛି, ଏସବୁ ହେଲେ ଆଗକୁ ଆପଣଙ୍କୁ ସୁଯୋଗ ମିଳିବ। ଆଜି ରୋଷେଇ ଘର ପାଇଁ କିଛି ସାମାନ କିଣାକିଣି କରିବେ। ଖାଇବା ପିଇବା ଆଜି ଅଧିକ କରିବାକୁ ପଡ଼ିବ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ, ଘର ସମ୍ବନ୍ଧିତ ସବୁ କାମ ଆଜି ଯଦି ଅଛି, ଏ କାମ ଭଲରେ ହେଇଯିବ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି କାମରେ ଆଜି ଆପଣଙ୍କୁ ବହୁତ ଭଲ ଭାବରେ ବିଚାର କରିକି ଷ୍ଟେପ୍ ନେବାକୁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି, ଆପଣ ଆଜି କିଛି ପରିବା କିମ୍ବା ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Ace of Cups, Four of Pentacles, Six of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା ବି କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ଖୁସି ରହିବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କର ଆଜି ହାତର କିଛି କାମ ଯେଉଁଟା କରୁଛନ୍ତି, ଖାଇବା ବନେଇବା କିମ୍ବା କିଛି ବି ହାବିଟ୍ କିଛି, ଆଜି ବହୁତ ବଢ଼ିଆ ରହିବ। କୌଣସି ମେସେଜକୁ ନେଇକି ଆଜି ଖୁସି ବି ରହିବେ। ଆପଣଙ୍କର ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ବି ଭଲ ରହିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାକୁ ନେଇକି ଆଜି ବହୁତ ଖୁସି ରହିବେ। ମିଟିଂ ଆଜି ବହୁତ ବଢ଼ିଆ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଅରୁଆ ଚାଉଳ କିଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, Two of Wands reverse ଆସୁଛି, the King of Wands ଇଏ ବି ରିଭର୍ସ ଆସୁଛି, ଦ ହାଇରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଗୋଟେ ଉଚ୍ଚ ଲୋକଙ୍କ ସହିତ ମନାନ୍ତର ମତାନ୍ତର ହେଇପାରେ। ଆପଣଙ୍କର ଆଜି କୌଣସି ଲୋକଙ୍କୁ ନେଇକି କିଛି ଇସ୍ୟୁ ହେଇପାରେ। ଯେଉଁଟା ଭାବିଥିଲେ, ଯେଉଁ ପ୍ଲାନିଂ, ସେଇ ପ୍ଲାନିଂ ଆଜି ଆପଣଙ୍କ ଭାବନା ଅନୁସାରେ ହେବ ବୋଲିକି ମାନେ ନାହିଁ। ଆଜି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି କର୍ମର ଫଳ ଆଜି ଆପଣଙ୍କୁ ମିଳିବ। ହେଲ୍ଥ ଇସ୍ୟୁ ଅଛି ଯଦି ହେଲ୍ଥର କେୟାର ନିଅନ୍ତୁ, କିଛି ଲସ୍ ହେଇପାରେ ଆପଣଙ୍କର। କିଣାକିଣି କରିବେ, ଯାତ୍ରା ବି କରିବେ। ଆଜି ପାଦ ପ୍ରୋବ୍ଲେମ୍, ଲେଟ୍ ନାଇଟ୍ରେ ଶୋଇବେ, ଏଣୁ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଲେଟ୍ ନାଇଟ୍ରେ ଶୋଇଲେ ହେଲ୍ଥ ଇସ୍ୟୁ ଆସିପାରେ। ଏଣୁ ଆପଣ ଆଜି ଜଲ୍ଦି ଜଲ୍ଦି ଖାଇବା ଖାଇ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଲସ୍ କରିପାରନ୍ତି। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, The King of Swords, the Queen of Pentacles, the Four of Swords। ଆପଣଙ୍କର ମାଇଣ୍ଡ ବହୁତ ବଢ଼ିଆ ରହିବ, ରେଷ୍ଟ ମୋଡ଼ରେ ରହିବେ ଆପଣ ଆଜି। ଖାଇବା ପିଇବା ଏସବୁ ବହୁତ ଭଲ ରହିବ। ଆପଣଙ୍କୁ କିଛି ଉପହାର ମିଳିବ, ମାଆଙ୍କର ଲାଡ଼ ପ୍ୟାର ମିଳିବ। କିଙ୍ଗ ଅଫ୍ ସୋର୍ଡସ୍ ଅଛି, ପିତାଙ୍କର ମଧ୍ୟ ଆଶୀର୍ବାଦ ମିଳିବ। କୌଣସି ପୁରୁଷ ଲୋକ କିମ୍ବା ନାରୀ କିମ୍ବା ଅଥରିଟି, କୌଣସି ଗୁରୁଜନ ଲୋକ, ଏମାନଙ୍କ ଠାରୁ ବି ଆଜି ଆପଣଙ୍କୁ ଫେଭର ମିଳିବ ବା ଖୁସି ମିଳିବ। ଯେଉଁ ଜାଗାରେ ଅଛନ୍ତି, ଅଫିସରେ ରୁହନ୍ତୁ, ଘରେ ରୁହନ୍ତୁ, କ୍ୟାରିୟର ଫିଲ୍ଡରେ ରୁହନ୍ତୁ, ଆପଣଙ୍କୁ ସେଇ ଜାଗାରେ ଆଜି କିଛି ରେକଗ୍ନାଇଜେସନ୍ ମିଳିବ, ପଏଣ୍ଟ ଆଉଟ୍ ହେବେ, ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ପସନ୍ଦର କାମ ହେବ, ପସନ୍ଦର ଦ୍ରବ୍ୟ ବି ମିଳିବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ବିଷ୍ଣୁ ଭଗବାନଙ୍କୁ ଫୁଲର ଶୃଙ୍ଗାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Fool card, the Knight of Fool card B reverse ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍। ଆପଣଙ୍କର ଆଜି ବୃଥା ଭ୍ରମଣ ଅଛି, ପଇସା ଖର୍ଚ୍ଚ ହେବ, ଧନ ହାନି, ପ୍ରାଣପୀଡ଼ା। ଆଜି କେହି ବୋକା ବନେଇ ପାରନ୍ତି ଆପଣଙ୍କୁ। ଆପଣଙ୍କର ଆଜି ଯେଉଁ ପ୍ଲାନିଂ କରିଛନ୍ତି ଯେମିତି ସେମିତି ହେବ ବୋଲିକି ମାନେ ନାହିଁ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ, କୌଣସି ଦ୍ରବ୍ୟ ଆପଣଙ୍କର ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଆପଣଙ୍କୁ ଆଜି ଅଫିସରେ ଲେଟ୍ରେ ଆସିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯେମିତି ଭାବିଛନ୍ତି ସେମିତି ହେବ ବୋଲିକି ଲାଷ୍ଟ ପର୍ଯ୍ୟନ୍ତ ଭରସାରେ ରୁହନ୍ତୁନି। ପୁରା ପ୍ରାକ୍ଟିକାଲ ହେଇକି ରହିଲେ କାମ ହେଇଯିବ। ଆଜି କିଛି କିଣାକିଣି କରିବେ, ହାତରୁ କିଛି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି କୌଣସି ଆପଣଙ୍କର କି ଘରର କୌଣସି ସଦସ୍ୟଙ୍କର। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ଆଜି ମୃତ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କୁମ୍ଭ ରାଶି, ଦ ଜଜମେଣ୍ଟ କାର୍ଡ଼ ବହୁତ ବଢ଼ିଆ card, the Ten of Wands, the Emperor, A card indicate କରୁଛି ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଠିକ୍ ନିଜର ଆଟିଚ୍ୟୁଡ଼, ନିଜର ଯେମିତି ଆପଣ ପସନ୍ଦ କରନ୍ତି ସେମିତି ଶାନ ସୌକତରେ ଆଜି ଆପଣଙ୍କର ଯେଉଁଠି ଯିବେ ସେଇ ଜାଗାରେ ଆପଣଙ୍କର ପ୍ରେଜେଣ୍ଟେସନଟା ଏମିତି ରହିବ। କିଛି ବୋଝ ହାଲକା ହେବ, କିଛି ନ୍ୟାୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ବହୁତ ସୁନ୍ଦର ବନ୍ଧୁ, ଆପଣଙ୍କର ପିଲାଦିନର ବନ୍ଧୁ କିମ୍ବା ବହୁତ ଭଲ ବନ୍ଧୁଙ୍କ ସହିତ ଆଜି ଇଣ୍ଟରାକ୍ଟ ହେବ, କଥାବାର୍ତ୍ତା କରିବେ, ଖୁସି ରହିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ବିଜନେସମ୍ୟାନ୍ ଆପଣଙ୍କୁ ବହୁତ ଲାଭ ମିଳିବ। କୌଣସି କଥାକୁ ନେଇକି ଆପଣ ଗୋଟେ ଚିନ୍ତାରେ ଥିଲେ, ଆଜି ମନର କଥା ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the World card, Five of Swords, Eight of Wands। ଆଜି ବିଭିନ୍ନ ଅପସନ୍ ମିଳିବ, ଏଇ କାମ କରିବ, ଏଇ କାମ କରିବ, ଏଇଟା କରିବା ପାଇଁକି ମିଳିବ। ଲଢ଼ିବାକୁ ପଡ଼ିବ, କେୟାର ନେବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ, ଦାୟିତ୍ୱ ନେଇକି ଯାତ୍ରା କରିବାକୁ ପଡ଼େ। ବହୁତ ପ୍ରକାର କାମ ଅଛି ଆପଣଙ୍କର, ପର୍ସନାଲ କାମ, ପ୍ରଫେସନାଲ କାମ। ଆପଣଙ୍କର ୱାର୍ଲଡ କାର୍ଡ଼ ଆସିଛି, ବହୁତ ଭଲ କାର୍ଡ଼, କିନ୍ତୁ ଯେମିତି ପରିଶ୍ରମ କରିବେ ସେମିତି ମିଳିବ। ଯଦି କାମକୁ ଆପଣ ନିଜ ଭାବନା ଅନୁସାରେ ନେବେ, ହେବ ନାହିଁ। ପ୍ରାକ୍ଟିକାଲ ହୁଅନ୍ତୁ। ଏଇଟା ପ୍ରିନ୍ସିପୁଲ୍, ଏଇଟାକୁ ମୋତେ ଫଲୋ କରିବାକୁ ଅଛି। ଏକ ପର୍ଦ୍ଦା ଆଗରୁ ହଟିଯିବ, ରିଅଲିଟି ସହିତ କନେକ୍ଟ ହେବେ। ରାହୁଦେବ ତ ଆପଣଙ୍କ ଗୃହରେ ଅଛନ୍ତି, ଚନ୍ଦ୍ର ବି ଅଛନ୍ତି। ଚନ୍ଦ୍ର ମାଇଣ୍ଡକି କରପ୍ଟ କରିବା ପାଇଁକି ରାହୁଦେବ ସବୁବେଳେ ରେଡ଼ି ଅଛନ୍ତି। ରାହୁ ମାୟାରେ ପକାନ୍ତି କୁହୁଡ଼ି। ଯେତେବେଳେ କୁହୁଡ଼ି ଥାଏ, ଚନ୍ଦ୍ର କିମ୍ବା ସୂର୍ଯ୍ୟ କେହି ଦେଖାଯିବେନି। ସେଥିପାଇଁ କହୁଛି, ଆଜି ପ୍ରାକ୍ଟିକାଲ ହୁଅନ୍ତୁ, ଗୋଟେ ବଡ଼ ଜିନିଷ ବହୁତ ସୁନ୍ଦର ଆଚିଭ୍ କରିବେ। ଅଦରୱାଇଜ୍ ଆପଣ ନହେଲେ ଭାବନାରେ ଭାସିଯିବେ, ସ୍ରୋତରେ ପାଣି ଘର ଆପଣ ଯେଉଁଥିରେ ଭାସିଯିବେ, ଭାସିଯିବେ। ଆଜି ଯେତେ ପ୍ରାକ୍ଟିକାଲ ହେବେ, କାମଟା ଭଲ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ।